ରାଜଧାନୀରେ ପୁଣି ମାତିଲେ ଲୁଟେରା। ବୃଦ୍ଧ ଦମ୍ପତିଙ୍କୁ ତାଲା ପକାଇ ଘରେ ବୁଲାଇଲେ କଳାକନା। ଲୁଟ୍ର ଶିକାର ହେଲେ ସାମନ୍ତରାପୁରର ଦିବ୍ୟ ବିହାରର ଚିତ୍ତରଞ୍ଜନ ପାଲ। ରାତିରେ ଶୋଇଥିବା ବେଳେ ଲୁଟେରାମାନେ ଚିତ୍ତ ଏବଂ ତାଙ୍କର ପତ୍ନୀଙ୍କୁ ତାଲା ପକାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ସାଇଣ୍ଟିଫିକ୍ ଏବଂ ଡଗ୍ ସ୍କ୍ୱାଡ୍ ସହାୟତାରେ ପୋଲିସ ଆରମ୍ଭ କରିଛି ତଦନ୍ତ।
ରାଜଧାନୀରେ ପୁଣି ଅସହାୟ ବରିଷ୍ଠ। କମିଶନରେଟ୍ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ବୃଦ୍ଧ ଦମ୍ପତିକୁ ତାଲା ପକାଇ ଘରେ ବୁଲାଇଲେ କଳାକନା। ଝରକା ତାଡ଼ି ଲୁଟିଲେ ଲକ୍ଷାଧିକ ଟଙ୍କାର ସୁନା ଓ ଅଳଙ୍କାର। ଭୁବନେଶ୍ୱର ସାମନ୍ତରାପୁର ଦିବ୍ୟ ବିହାରରେ ଲୁଟ୍। ଦିବ୍ୟ ବିହାରର ଲେନ୍ ନମ୍ବର 7ରେ ରହୁଥିବା ଚିତ୍ତରଞ୍ଜନ ପାଲଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଘରର ଝରକା ତାଡ଼ି ଲୁଟେରାମାନେ ପଶିଥିଲେ ଘରେ। ପ୍ରଥମେ ବୋହୂଙ୍କ ବେଡରୁମ୍ରେ ପଶି କରିଥିଲେ ଲୁଟପାଟ। କାଳେ ଚିତ୍ତରଞ୍ଜନ ପାଲ ଓ ତାଙ୍କ ପତ୍ନୀଙ୍କ ନିଦ ଭାଙ୍ଗିଯିବ, ସେଥିପାଇଁ ବୃଦ୍ଧ ଦମ୍ପତିଙ୍କୁ ରୁମ୍ରେ ତାଲା ପକାଇ ଦେଇଥିଲେ। ପ୍ରାୟ 2ରୁ 3 ଘଣ୍ଟା କାଳ ଘରେ ଲୁଟପାଟ କରିବା ପରେ ଫେରାର ହୋଇଯାଇଥିଲେ ଲୁଟେରା।
12ଟା ବେଳେ, ପ୍ରାୟ 12:30 କି ଏଇଭଳିଆ ସମୟରେ। ତାପରେ ମୁଁ ଉଠିଲି, ଉଠିକିରି ମୋର ଏକ ଗଲି, ବୁଲିଦେଲି ଡାଇନିଂଟାରେ। ତାପରେ ମୁଁ ଏତେ ବାହାରକୁ ବାହାରେନି। ଜାଣି ହେବ କି? ଏତେ ସାଇଲେଣ୍ଟରେ ସେମାନେ କାମ କରିଛନ୍ତି, ଆଉ ଜାଣି ହେବ କି? ସେ ଝରକା ଖୋଲିଲେ ବି ସେପଟେ ସେଇଟା ମାନେ ଯଦି ଗ୍ରିଲ୍ ତାଡ଼ିଛନ୍ତି, ସେଇଟା ଜାଣି ହେବନି।
ଯାହାହେଲେ ତ ମିନିମମ୍ 10-15 ଲକ୍ଷ ଟଙ୍କାର ସୁନା ଆଉ କ୍ୟାସ୍ ସେମିତି 20-30 ହଜାର ଟଙ୍କା ଯାହା ବି ଚୋରି ହେଇଛି। ଆଉ ବାକି ରହିଲା ଇମିଟେସନ୍, ସେମାନେ ନେଇନାହାନ୍ତି କି ଯେଉଁ ରେଜା ପଇସା ନେଇନାହାନ୍ତି। ତା ଛଡ଼ା ଏତିକି ତ, ଏଇ ଓନ୍ଲି ଅର୍ଣ୍ଣାମେଣ୍ଟସ୍ ଆଉ ପଇସା ହିଁ ସେମାନେ ଯାହା ଚୋରି କରିଛନ୍ତି। ସବୁ ପୁରା ଅନ୍ଧାର, ନା ଷ୍ଟ୍ରିଟ୍ ଲାଇଟ୍ ଜଳୁଛି ନା ଇଏ। ଆଉ ଯାହା ବି ମୁଁ ଯେତିକି ଜଳେଇଥାଏ, ସେଇଟା ବି ଅଧା ଦିନ ବନ୍ଦ ହେଇଯାଇଥାଏ। ପାଟ୍ରୋଲିଂ ଜମା କହିବାକୁ ଜମା ବି ନାହିଁ।
ପ୍ରାୟ 10 ଲକ୍ଷ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଚିତ୍ତଙ୍କ ବୋହୂ ପୁରୀରେ ଏକ ଘରୋଇ ବ୍ୟାଙ୍କରେ ମ୍ୟାନେଜର ଥିବାବେଳେ ପୁଅ ଭୁବନେଶ୍ୱର ବାହାରେ ଚାକିରି କରନ୍ତି। ଚିତ୍ତ ଏବଂ ତାଙ୍କ ପତ୍ନୀ ପ୍ରାୟ ସମୟ ଏକୁଟିଆ ଘରେ ରୁହନ୍ତି। ଏହାର ସୁଯୋଗ ନେଇ ଲୁଟେରାମାନେ ଲୁଟପାଟ କରିଛନ୍ତି। ଏହି ଘଟଣା ପରେ ସାମନ୍ତରାପୁର ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ଲିଙ୍ଗରାଜ ଥାନା ପୋଲିସ, ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଆରମ୍ଭ କରିଛନ୍ତି ଖୋଲତାଡ଼। ସେପଟେ ସ୍ଥାନୀୟ ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ରାତି ହେଲେ ସମ୍ପୃକ୍ତ ଅଞ୍ଚଳ ଅନ୍ଧାର। ପୋଲିସ ପାଟ୍ରୋଲିଂ ଉପରେ ବି ପାଉନି ଲୋକଙ୍କ ଭରସା। ଆଉ ଏହାର ଭରପୁର ଫାଇଦା ଉଠାଉଛନ୍ତି ଅପରାଧୀ।
ଗୋଟେ ହେଲା ଲାଇଟ୍ ନାହିଁ। ଏ ଦିବ୍ୟ ବିହାର ଏଣ୍ଟାୟାର ରୋଡ୍ସ ପୁରା ଅନ୍ଧାର। ଯେଉଁମାନେ ସିଟିଜେନ୍ ଅଛନ୍ତି, ସେମାନେ ବି କନସିୟସ୍ ନୁହନ୍ତି କି ନିଜେ ସେମାନେ ବି ଲାଇଟ୍ ଲଗେଇ ପାରନ୍ତେ। ସମସ୍ତଙ୍କର ଆଫୋର୍ଡ କରିବାର କାପାସିଟି ଅଛି, କିନ୍ତୁ ସେମାନେ କରୁନାହାନ୍ତି।
ତଦନ୍ତ କରୁଛନ୍ତି ସ୍ପଟ୍ରେ। ତା ଛଡ଼ା ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡିପ୍ୟୁଟ୍ କରାଯାଇଛି। ଆମେ ଚେଷ୍ଟା କରୁଛୁ କେସ୍ଟି ଯେମିତି ଡିଟେକ୍ଟ ହେବ। ସିସିଟିଭି ଫୁଟେଜ୍ ଅଛି, ତାକୁ କଲେକ୍ଟ କରାଯାଉଛି ଏବଂ ଫିଙ୍ଗର ପ୍ରିଣ୍ଟ କଲେକ୍ଟ କରିବା ପାଇଁ ଆମେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଛି ଏବଂ ଆମେ ଚେଷ୍ଟା କରୁଛୁ ଯେମିତି କେସ୍ଟା ଡିଟେକ୍ଟ ହେବ ସବୁ।
କେବଳ ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ଅନେକ ଥର ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରିଛନ୍ତି ଲୁଟେରା। ପୋଲିସ ନିଷ୍କ୍ରିୟତାର ସୁଯୋଗ ନେଇ ଗତ କିଛି ଦିନ ଭିତରେ ରାଜଧାନୀରେ ହୋଇଛି ସିରିଜ ଲୁଟପାଟ। ହେଲେ ସବୁ ଘଟଣାରେ ପୋଲିସର ହାତ ଖାଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।